ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ତରେ ଡାକୁଛନ୍ତି ଯୀଶୁ ରାଜା କ୍ଷମାରୁ ଧୀରେ। ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ତରେ ଡାକୁଛନ୍ତି ଯୀଶୁ ରାଜା କ୍ଷମାରୁ ଧୀରେ। ଧୋଇଦେବେ ପାପ ଯେତେ ଅଛି ଜୀବନେ। ପେରିଆ ରେ ଥରେ କ୍ରୁଶ ଶରଣେ। ପେରିଆ ରେ ଥରେ କ୍ରୁଶ ଶରଣେ। ଧୋଇଦେବ ପାପ ଯେତେ ଅଛି ଜୀବନେ। ପେରିଆ ରେ ଥରେ କ୍ରୁଶ ଶରଣେ। ପେରିଆ ରେ ଥରେ କ୍ରୁଶ ଶରଣେ। ପେରିଆ ରେ ଥରେ କ୍ରୁଶ ଶରଣେ। ପ୍ରିୟମାନେ, ଆମେ ଅତି ଗୁପ୍ତ ଚିହ୍ନ ଲକ୍ଷଣକୁ ଦେଖିଲୁ। ବର୍ତ୍ତମାନର ଗଣତନ୍ତ୍ର କହୁଅଛି ଯୀଶୁ ଶୀଘ୍ର ଆସୁଛନ୍ତି। ଇସ୍ରାଏଲୀୟ ମାନଙ୍କର ସ୍ୱାଧୀନ ଦେଶର ଲକ୍ଷଣ ଯୀଶୁଙ୍କ ଆଗମନ ନିକଟବର୍ତ୍ତୀ ଅଟେ। ଜଗତରେ ଜ୍ଞାନ ବୃଦ୍ଧି ପାଇଛି। ଏହା କହୁଅଛି ଯୀଶୁଙ୍କ ଆଗମନ ବିଳମ୍ବ ହେବ ନାହିଁ। ଏ ସମସ୍ତ ଲକ୍ଷଣ ଦେଖିଲା ବେଳକୁ ଯଦି ଆଜି ହିଁ ଆପଣ ମନ ଫେରାଇ ନାହାନ୍ତି, ପାପରୁ ଫେରି ନାହାନ୍ତି, ମନେ ରଖନ୍ତୁ, ସେ ଯେକୌଣସି ସମୟରେ ଆସିଯିବେ। ଆଜି ଯଦି ତାହାଙ୍କ ରବ ଶୁଣୁଛନ୍ତି, ଅନୁତାପ କରନ୍ତୁ, ଫେରି ଆସନ୍ତୁ। ପ୍ରାର୍ଥନା କରୁ। ସ୍ୱର୍ଗୀୟ ପିତା, ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ହେ ବାପା, ତୁମେ ଦୟା କଲ ପ୍ରଭୁ, ଆମ୍ଭମାନଙ୍କର ସଚେତନତା ନିମନ୍ତେ ଆମ୍ଭମାନଙ୍କୁ ବାକ୍ୟରୁ ପ୍ରଭୁ ତୁମେ ଚେତାଇ ଦେଲ, ସତର୍କ କରାଉଛ ପ୍ରଭୁ। କାଳ ଆଉ ନାହିଁ, କାଳ ସମ୍ପୂର୍ଣ୍ଣ ହେଲା, ତୁମ୍ଭ ଆଗମନ ସନ୍ନିକଟ ଅଟେ। ଏହା ଜାଣି ଆମେ କିପରି ମନ ପରିବର୍ତ୍ତନ କରିବୁ, ତତ୍ସମ୍ବନ୍ଧରେ ଆମକୁ ଶିଖିବାକୁ ଦିଅ, ଜାଣିବାକୁ ଦିଅ। କେହି ହେଲେ ଅବହେଳିତ ହୋଇ ବିନଷ୍ଟ ନ ହୁଅନ୍ତୁ। ତୁମ୍ଭର ଆଗମନ ପାଇଁ ପ୍ରତ୍ୟେକ ପ୍ରସ୍ତୁତ ହେବ। ପ୍ରଭୁ, ତୁମେ ସର୍ବଶକ୍ତିମାନ। ତୁମେ ଆପଣା ଲୋକମାନଙ୍କୁ ଅଧିକାର କର, କବ୍ଜା କର, ନିୟନ୍ତ୍ରଣ କର। ସେମାନଙ୍କ ଜୀବନ ପରିବର୍ତ୍ତନ କର, ସେମାନେ ରକ୍ଷା ପାଆନ୍ତୁ ଆଉ ପରିବର୍ତ୍ତନ ହେଇ ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ସେପରି ଦୟା କର। ତୁମର ବଳବାନ ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରି ଗୌରବ, ସମ୍ଭ୍ରମ, ମହିମା କେବଳ ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ।